ଯାଇଛି ନା କାଲି ପ୍ଲାଟଫର୍ମରେ ଯେତେବେଳେ ମତେ କହିଲ କି ତୁ ପ୍ଲାଟଫର୍ମ ଯା, ମୁଁ 2 ଘଣ୍ଟା ଯାଇ ତୋ କତିରେ ପହଞ୍ଚୁଛି। ଗୋଟେ ମିନିଟ୍, ନାଇଁ, କଥାଟା କମ୍ପ୍ଲିଟ୍ କର ନା। ତମେ ଯେତେବେଳେ ମତେ କହିଲ କି 2 ଘଣ୍ଟାରେ ମୁଁ ତତେ ଯାଇ ତୋ ପ୍ଲାଟଫର୍ମ କତିରେ ପହଞ୍ଚୁଛି, ତୁ ପ୍ଲାଟଫର୍ମରେ ଥା।
ଏବେ ବି ଦେଖେ, ମୁଁ କହୁଛି ରାତି 2ଟାରେ ମୁଁ ପ୍ଲାଟଫର୍ମରେ ହିଁ ଅଛି।
ପ୍ଲାଟଫର୍ମରେ ଥିଲି। ପ୍ଲାଟଫର୍ମରେ ଥିଲା ଟାଇମରେ ତମେ ମୋ କତିକି ଯାଇଛ କି ମତେ କଣ?
ଇନଷ୍ଟାଗ୍ରାମରେ ଚାଟିଂ କରୁଥିଲେ ସାବଧାନ। ଫେସବୁକ୍, ଇନଷ୍ଟାଗ୍ରାମ ଚାଟିଂ ନେଇପାରେ ଆପଣଙ୍କ ପ୍ରାଣ। ଅନଲାଇନରେ ପ୍ରେମ କରିବା ହୋଇପାରେ କାଳ। ଇନଷ୍ଟାଗ୍ରାମରେ ପ୍ରେମ କରି ଫସିଗଲେ ଯୁବତୀ। ଚାଟିଂ, ଲଭ୍, ସେକ୍ସ ଧୋକାର ଆଉ ଏକ କାହାଣୀ। ପ୍ରେମିକ ଧୋକା ଦେବା ପରେ ଦୁଆରେ ବସିଲା ପ୍ରେମିକା। ମୁଁ କ'ଣ ତମ ପାଦର ଜୋତା ଯେ ମତେ ବ୍ୟବହାର କରିସାରିବା ପରେ ଫୋପାଡ଼ି ଦେବ? ମୁଁ କ'ଣ ବ୍ୟବହାର କରିବା ପରି ଜିନିଷ ଯେ ମତେ ବ୍ୟବହାର କରି ଡଷ୍ଟବିନକୁ ଫିଙ୍ଗିଦେବ? ପ୍ରେମ କ'ଣ ତୁମ ପାଇଁ ବାଲି ଘର ଯେ ଯେବେ ମନ ହବ ଗଢ଼ିଦେବ, ଯେବେ ମନ ହବ ଭାଙ୍ଗି ଦେଇ ଚାଲିଯିବ? ମୁଁ କ'ଣ ବଜାରର ଖେଳନା ଯେ ବଜାରରୁ କିଣି ଆଣିବ ଆଉ ଖେଳି ସାରିବା ପରେ ଅଳିଆ ଗଦାକୁ ପକେଇଦେବ? ମୁଁ ତମକୁ କେତେ ଭଲ ପାଉଥିଲି, ମୋ ଜୀବନ ଠାରୁ ବି ବେଶୀ ମୁଁ ତମକୁ ନିଜର କରିଥିଲି। କିନ୍ତୁ ତମେ ମୋ ସରଳ ବିଶ୍ୱାସରେ ବିଷ ଦେଇଛ, ମୋ ସହ ଛଳନା କରିଛ, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଛ। ମୁଁ ଏବେ ଠିକ୍ ବୁଝିପାରୁଛି, ତମେ କେବେ ବି ସତରେ ମୋତେ ଭଲ ପାଉନଥିଲ। ତମେ କେବଳ ମୋ ଦେହକୁ ହିଁ ଉପଭୋଗ କରିବାକୁ ମୋ ସହ ସମ୍ପର୍କ ଯୋଡ଼ିଥିଲ। ତମର କେବଳ ନାରୀ ଦେହ ଉପରେ ହିଁ ଲୋଭ। ତମର ସ୍ୱାର୍ଥ ପାଇଁ ତମେ ମୋତେ ଭଲ ପାଉଥିଲ। ତମ ପ୍ରେମରେ କେବଳ ସ୍ୱାର୍ଥ ହିଁ ଥିଲା, କେବଳ ସ୍ୱାର୍ଥ। ତୁମକୁ ଭଲରେ ନ ଜାଣି ତୁମ ସହ ସମ୍ପର୍କ ରଖିବା ମୋ ପାଇଁ ଆଜି କାଳ ହେଇଗଲା। ଅନଲାଇନରୁ ତୁମ ସହ ପରିଚିତ ହେବା ମୋ ପାଇଁ ବୋଧେ ବଡ଼ ଭୁଲ ହେଇଯାଇଛି। ଇନଷ୍ଟାଗ୍ରାମରେ ତୁମ ସହ କଥା ହେବା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ତୁମ ପରି ମାଂସ ଲୋଭୀ ରାକ୍ଷସ ସହ ଇନଷ୍ଟାଗ୍ରାମରେ ଚାଟିଂ କରି ମୁଁ ଆଜି ଫସିଗଲି। ତୁମ ପାଇଁ ମୁଁ କ'ଣ ନ କରିଛି? ତୁମକୁ ମୋର ଦେବତା ଭାବି ମୋର ଦେହ, ମନ ସବୁକିଛି ତମକୁ ମୁଁ ଅର୍ପଣ କରିଦେଇଥିଲି। ତମ ଉପରେ ଭରସା କରି ମୋ ଦେହକୁ ମୁଁ ତୁମକୁ ଦାନ କରିଦେଇଥିଲି, କିନ୍ତୁ ତମେ ତାର ଫାଇଦା ଉଠେଇଦେଲ। ଶାରୀରିକ ସମ୍ପର୍କ ରଖିବା ପାଇଁ ମୋତେ ବାଧ୍ୟ କଲ। ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ଦେହକୁ ବାରମ୍ବାର ଉପଭୋଗ କଲ। ମୋ ପରିବାରକୁ ଲୁଚେଇ ମୁଁ ତମ ସହ କେତେ ଥର ଲୁଚି ଲୁଚି ଦେଖା ମଧ୍ୟ କରିଥିଲି। ମୋ ବାପା ବୋଉଙ୍କୁ ଧୋକା ଦେଇ ତୁମ ସହ ମଉଜ ମଧ୍ୟ କରିଥିଲି। ତୁମ ଖୁସି ପାଇଁ ତୁମ ସହ ହୋଟେଲ ବି ଯାଇଛି। କେବଳ ତୁମରି କଥାରେ ତୁମ ସହ ହୋଟେଲରେ ରାତି ମଧ୍ୟ କାଟିଛି। ମୋ ଯୌବନକୁ ଉପଭୋଗ କରିବା ପାଇଁ ତମକୁ ମୁଁ ସୁଯୋଗ ମଧ୍ୟ ଦେଇଛି। ତମେ କିନ୍ତୁ ମଣିଷ ନୁହେଁ, ଗୋଟେ ପିଶାଚ। ତମେ ପ୍ରେମିକ ନୁହେଁ, ଜଣେ ପ୍ରତାରିତ ପୁରୁଷ। ମୋ ପ୍ରେମରେ ପ୍ରତାରଣା କରି ମୋତେ ବଞ୍ଚୁ ବଞ୍ଚୁ ମାରି ଦେଇଛ। ମୋତେ ଧୋକା ଦେଇ ମୋ ଜୀବନକୁ ତମେ ସବୁଦିନ ପାଇଁ ମାରି ଦେଇଛ। ସମସ୍ତେ କୁହନ୍ତି ଲୋକଙ୍କୁ ଭଲ କରି ଚିହ୍ନିବା ପରେ ତାଙ୍କ ସହ ମିଶିବ, କିନ୍ତୁ ମୁଁ ତୁମ ସହ ମିଶିବା ପରେ ଯାଇ ତମକୁ ଚିହ୍ନିଲି। ତମ ଭଦ୍ରମୁଖା ପିନ୍ଧା ପ୍ରେମିକ ଭିତରେ ଯେ ଗୋଟେ ଶୈତାନ ଲୁଚି ରହିଥିଲା, ମୁଁ ଏବେ ଜାଣିପାରୁଛି। କାହାକୁ ବା ଦୋଷ ଦେବି? ସବୁ ଭୁଲ ତ ମୋର ନା। ତମ ସହ ଅନଲାଇନରେ ଚିହ୍ନା ହେବା ମୋର ସବୁଠୁ ବଡ଼ ଭୁଲ। ଇନଷ୍ଟାଗ୍ରାମରେ ତମ ସହ ଦିନରାତି ଚାଟିଂ କରି ମୁଁ ନିଜେ ମୋର ଶତ୍ରୁ ହେଇଗଲି। ତମେ କିନ୍ତୁ ଜଣେ ନଷ୍ଟ ଚରିତ୍ରର ପୁରୁଷ। ମାନେ ବିବାହ କରିବାର ସ୍ୱପ୍ନ ଦେଖାଇ ତମେ ମୋର ଇଜ୍ଜତ ଲୁଟି ନେଇଛ। ତମେ ତ ମୋର ସର୍ବସ୍ୱ ସାରି ଦେଇଛ। ମତେ ଆଉ ବାହା ହେବ କିଏ? ତମେ କେବଳ ମୋର, ମୁଁ କେବଳ ତମର। ତମେ ଯେତେ ଯାହା କଲେ ବି ମୁଁ ତମକୁ କେବେ ବି ଛାଡ଼ିବିନି। ତମକୁ ମୁଁ ନିଶ୍ଚୟ ବିବାହ କରିବି। ଏଇ ତୁମ ଘର ଦୁଆରେ ବସି ରହିଲି। ତମେ ମତେ ଗ୍ରହଣ ନ କଲେ ତମରି ଦୁଆରେ ମୁଁ ବିଷ ପିଇ ଜୀବନ ହାରିଦେବି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ବାନ୍ଧକୁଦ ଗ୍ରାମର ରଞ୍ଜନ ଓଝା ଝାଡ଼ଖଣ୍ଡରେ କାମ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗ୍ରାମର ପ୍ରତୀକ୍ଷା ନାୟକଙ୍କ ସହ ଇନଷ୍ଟାଗ୍ରାମରେ ପରିଚିତ ହୋଇ ପ୍ରେମ କରୁଥିଲେ। ଦୀର୍ଘ 14 ମାସ ହେବ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିଦେଇଥିଲେ ପ୍ରେମିକ। ବାଧ୍ୟ ହୋଇ ପ୍ରେମିକା ଜଣକ ପ୍ରେମିକର ଘର ଦୁଆରେ ଧାରଣା ଦେଇ ବସି ରହିଛନ୍ତି।
ସେ କେବଳ ରଞ୍ଜନକୁ ହିଁ ବିବାହ କରିବେ ବୋଲି ଅଡ଼ି ମଧ୍ୟ ବସିଛନ୍ତି।
ତମେ ମତେ ନିଜେ କହିଲ ନା ମୁଁ ତତେ ବାହା ହେବି ତ।
ନାଇଁ ନାଇଁ, ରହ। ତୁ କହିଥିଲୁ, ତୁ କଣ କହିଥିଲୁ, ତୁ କଣ କହିଥିଲୁ, ମୁଁ କଣ କହିଥିଲି, ତୁ ଭଲ ଭାବରେ ଜାଣିଛୁ। ମୁଁ ତତେ ପଚାରୁଛି, ତୁ କଣ କରୁଛୁ?
ମୁଁ କଣ କରୁଛି? ତମେ କହିଥିଲ ତମେ ମତେ ଛାଡ଼ିକି, ଶୁଣ।
ନାଇଁ, ତୁ ଭଲ କାହିଁକି ପାଇଥିଲୁ, ମୁଁ ତତେ ପଚାରୁଛି।
ଭଲ ପାଇଥିଲି ତମ ସହିତ ରହିବା ପାଇଁ, ତମକୁ ବାହା ହେଇକି ରହିବା ପାଇଁ ତମ ସହିତ। ମୁଁ କିଛି ବି ଭାଷା କହିନି, କିଛି ବି ଭାଷା କହିନି। ଗାଁ ଗୋଟାକୁ କଣ କହୁଛନ୍ତି? ଗାଁ ଗୋଟାକୁ କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। ଗାଁ ଗୋଟାକୁ ଏବେ ବି କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। କିନ୍ତୁ ତମ ବୋଉ ଏଠି ଯେମିତି ନାଚୁଛନ୍ତି, ଶୁଣ, ତମ ବୋଉ ଏଠି ଯେମିତି ନାଚୁଛନ୍ତି। କଣ କହୁଛ? କଣ କହୁଛ? ମୁଁ ମିଡ଼ିଆ ଡାକିନି, ମିଡ଼ିଆକୁ ମୁଁ ଡାକିନି। ମୋ ଫୋନ୍ ନିଜେ ଖରାପ, ମୁଁ ମିଡ଼ିଆ ଡାକିନି। ମୁଁ ତାଙ୍କ କତିକି ଯାଇନି। ମୁଁ ବାହାରେ ଏଇ ଯୋଉ ଭାଇ ଆଣିକି ମୋତେ ଫୋନ୍ ଦେଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ତମକୁ ଡାକିବା କଥା କହୁଥିଲି। ରିପୋର୍ଟ ଫିପୋର୍ଟ ସେମାନେ ଯେହେତୁ ଆସିଛନ୍ତି ତ ତାଙ୍କୁ ତ କହିବି ନା କଣ ପାଇଁ କଣ କଣ ହେଇଛି। ଇଜ୍ଜତ ମୋ ତ ମୋର ଅଲରେଡ଼ି ଯାଇଛି ନା। କାଲି ପ୍ଲାଟଫର୍ମରେ ଯେତେବେଳେ ମୋତେ କହିଲ କି ତୁ ପ୍ଲାଟଫର୍ମ ଯା, ମୁଁ 2 ଘଣ୍ଟା ଯାଇ ତୋ କତିରେ ପହଞ୍ଚୁଛି। ଗୋଟେ ମିନିଟ୍, ନାଇଁ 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 ନାଇଁ, କଥାଟା କମ୍ପ୍ଲିଟ୍ କର ନା। ତମେ ଯେତେବେଳେ ମୋତେ କହିଲ କି 2 ଘଣ୍ଟାରେ ମୁଁ ତତେ ଯାଇ ତୋ ପ୍ଲାଟଫର୍ମ କତିରେ ପହଞ୍ଚୁଛି, ତୁ ପ୍ଲାଟଫର୍ମରେ ଥା।
ଏବେ ବି ଦେଖେ, ମୁଁ କହୁଛି ରାତି 2ଟାରେ ମୁଁ ପ୍ଲାଟଫର୍ମରେ ହିଁ ଅଛି।
ପ୍ଲାଟଫର୍ମରେ ଥିଲି। ପ୍ଲାଟଫର୍ମରେ ଥିଲା ଟାଇମରେ ତମେ ମୋ କତିକି ଯାଇଛ କି? ମୋତେ କ'ଣ କହିଲ?
ତୁ ତାପରେ ଏମିତି କହିକି ଡାକିଥିଲୁ, ତା ଆର ଦିନ ରାତିରେ କଣ କରିଥିଲୁ?
ତାର ଦିନ ରାତିରେ ମୁଁ ମୋ ହକ୍ ଟାଇମ୍, ମୁଁ ତାର ଦିନ ରାତିରେ କ'ଣ କହିଥିଲି? ତମେ ତ ମୋତେ ପୋଲିସ, ଶୁଣ, ପୋଲିସ ଷ୍ଟେସନରେ ତମେ କ'ଣ କହିକି ଆଣିଲ?
ମୁଁ ତତେ ପଚାରିଛି, ତୁ ଏଇଟା ସେଠି ଏମିତି ହବୁ?
ତମେ ପଳେଇ ଆସ, ମୁଁ କିଛି ହେବିନି।
ମୁଁ ତତେ ପଚାରିଛି, ସେଠି ସେମିତି ହବୁ?
ତମେ ପଳେଇ ଆସ, ମୁଁ କିଛି ହେବିନି।
ଜାଣିଛୁ, ମୋର ପଦେ ପଦେ କଥା, ମୁଁ ହଜାର ଥର ତୋ ଭଳିଆ ସେମିତି ହଏ।
କିଛି ନାହିଁ, ଗୋଟେ କଥା କେବଳ, ତମେ ଆସ, ଯୋଉ କଥା ଦେଇଛ ସେଇ କଥାଟା ତମେ ରଖିଦିଅ, ମୁଁ କିଛି ନାହିଁ, ମୁଁ ପଳେଇବି।
ତୋର ସେ ଘର ଉପରେ କିଛି ଅଧିକାର ଅଛି?
ଅଧିକାର ମତେ ଆଣିକି ତମେ ଏଇଠି ରଖିଥିଲ ନା, ମତେ ଆଣିକି ତମେ ଏଇଠି ରଖିଥିଲ ନା।
ତତେ ଆଣିଲା ପରେ ମୁଁ ହୋଟେଲରେ ରଖିଥିଲି, ତୁ ହୋଟେଲ ଆଇଲୁ?
ହୋଟେଲ କାହିଁ ଯିବି? ମତେ ଘର, ମୁଁ ହୋଟେଲର ପ୍ରମାଣ କାହିଁ ଦେବି? ତମ ଭଉଣୀ ରୁମକୁ ଯାଇଥିଲି, ଏଠିକି ଯାଇଥିଲି, ତ ମୁଁ ସେଥିଲାଗି ଘରକୁ ଆସିବି।
ମୁଁ ତତେ ପଚାରିଛି, ତୁ ସେଇଠି ସେମିତି ହବୁ?
ସେଇଠି ସେମିତି ହେବାର କିଛି ବି ରିଜନ୍ ନାହିଁ। ତମେ ପଳେଇ ଆସ, ମତେ ନେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ତମ ସହିତ।
ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ଅନଲାଇନ୍ ପ୍ରେମରୁ ଧୋକା ପାଇବାର ଘଟଣା ବଢ଼ି ଚାଲିଥିଲେ ମଧ୍ୟ ଆଜିର ଯୁବପିଢ଼ି ସଚେତନ ହେଉନାହାନ୍ତି। ବୟସର ବାହାନାରେ ପଡ଼ି ପ୍ରେମ କରି ପ୍ରତାରଣାର ଶିକାର ହେଉଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମରେ ଅଜଣା ପୁଅ ଝିଅଙ୍କ ସହ ସମ୍ପର୍କ ରଖି ନିଜ ଜୀବନକୁ ନିଜ ହାତରେ ମାରିଦେଉଛନ୍ତି। ତେବେ ପୁଣି ଏପରି ଏକ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.